ନମସ୍କାର, ମୁଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଭୃଗୁ ଜ୍ୟୋତିଷ ନୂତନ ବର୍ଷକୁ ସ୍ୱାଗତ କରୁଛି। 2021 ମସିହା ଜାନୁଆରୀ ମାସ 1 ତାରିଖ, ହିନ୍ଦୁ ମାସ ଅନୁସାରେ ପୌଷ ମାସ କୃଷ୍ଣପକ୍ଷ ଦ୍ୱିତୀୟା ତିଥି ଶୁକ୍ରବାର ଦିନ ବର୍ଷ ଆରମ୍ଭ ହେଉଛି, ଯାହାକି ଭଦ୍ରା ତିଥି ନାମେ ପରିଚିତ। 2021 ବର୍ଷଟି ଏକ ଉତ୍ତମ ବର୍ଷ ଭାବେ ପରିଗଣିତ ହେବ ବୋଲି ଜ୍ୟୋତିଷଶାସ୍ତ୍ରରେ ବିଶ୍ୱାସ କରାଯାଉଛି। କାରଣ ବର୍ଷଟି କର୍କଟ ରାଶିରେ ଆରମ୍ଭ ହେଉଛି ଏବଂ ଧନୁ ଲଗ୍ନରେ। ପ୍ରାୟତଃ ଅନୁକୂଳ ଗ୍ରହମାନେ ବା ଗ୍ରହ ଯୋଗମାନ ଏ ବର୍ଷରେ ସଂଗଠିତ ହେଉଛି, ଯେମିତିକି ବୁଧାଦିତ୍ୟ ଯୋଗ, ଗୁରୁ ସୌରୀ ଯୋଗ। ଏଇଭଳି ଭାବେ ଉତ୍ତମ ଯୋଗ ସୃଷ୍ଟି ହେଉଥିବାରୁ ବର୍ଷଟି ଅତ୍ୟନ୍ତ ଉତ୍ତମ ବର୍ଷ ଭାବେ ପରିଗଣିତ ହେବ। ଏବଂ ରାଶିଚକ୍ର ଅନୁସାରେ ଯଦି ଆମେ ଦେଖିବା, ଦ୍ୱାଦଶ ରାଶିରେ ଭିନ୍ନ ଭିନ୍ନ ପ୍ରକାରରେ ତା'ର ଫଳ ପ୍ରତୀୟମାନ ହେବ। ଏବେ ଦେଖିବା ତୁଳା ରାଶି। ତୁଳା ରାଶିର ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ତୁଳା ରାଶି ଆପଣଙ୍କ ଜାତକରେ ଦେଖିବେ ସବୁ ସମୟରେ ଫିଲ୍ମ ଇଣ୍ଡଷ୍ଟ୍ରି, ନାଚ ଗୀତ ବା ସଂସ୍କୃତି ପରମ୍ପରା ଇତ୍ୟାଦିକୁ ବଜାୟ ରଖି ଏକ ସୁନ୍ଦର ନିରାଡ଼ମ୍ବର ଜୀବନ ବିତାଉଥିବା ଗୋଟିଏ ରାଶି ହେଉଛି ତୁଳା ରାଶି। ତୁଳା ରାଶି ହେଉଛି ଆର୍ଟିଷ୍ଟିକାଲ କ୍ୟାରେକ୍ଟର ଏବଂ ଶୁକ୍ର ତାଙ୍କ ରାଶିଆଧିପତି। ତେଣୁ ଶୁକ୍ର ଗ୍ରହଙ୍କର ମୂଳ ଦେବୀ ହେଉଛନ୍ତି ଲକ୍ଷ୍ମୀ। ତେଣୁ କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୁକ୍ତିକଂ କରତଳେ ବେଣୁକରେ କଙ୍କଣଂ ସର୍ବାଙ୍ଗ ହରିତିଳକ ଶ୍ରୀଲଳିତଂ କଣ୍ଠେ ଚ ମୁକ୍ତାବଳୀ। ଏଇ ଯେଉଁ କଥା ରହିଛି, ଜଗନ୍ନାଥଙ୍କର ଯେଉଁ ମଧ୍ୟ ରହିଛି ମୁଖମଣ୍ଡଳରେ ତାଙ୍କର ହରିତିଳକ ଯେଉଁ ରହିଛି, ତେଣୁ ମୁଖମଣ୍ଡଳ ମେଡ଼ିକୋ ଆଷ୍ଟ୍ରୋଲୋଜି ଅନୁସାରେ ଶୁକ୍ର ଗ୍ରହ ମୁଖମଣ୍ଡଳର ଆଭାକୁ ବହୁଗୁଣିତ କରିବାରେ ସକ୍ଷମ ହୋଇଥାନ୍ତି। ବାହ୍ୟ ଅବୟବ ସୌନ୍ଦର୍ଯ୍ୟକୁ ସେ ନିୟନ୍ତ୍ରଣ କରିଥାନ୍ତି। ତେଣୁ ଶୁକ୍ର ଯେହେତୁ ରାଶିଆଧିପତି, ସେ ଧନସ୍ଥାନରେ ଅଛନ୍ତି, ତେଣୁ ଦେଖିବେ ନିଜର ନୂତନ ସୁଯୋଗ ସୃଷ୍ଟି କରିବେ କୌଣସି ଆର୍ଥିକ କ୍ଷେତ୍ରରେ। ଏବଂ ଯେହେତୁ ତୁଳା ରାଶିର ଦ୍ୱିତୀୟସ୍ଥ ଶୁକ୍ର, ସପ୍ତମସ୍ଥ ମଙ୍ଗଳ, ମଙ୍ଗଳ ବୈବାହିକ ଜୀବନରେ ଅବଷ୍ଟାକିଲ୍ ତିଆରି କରିବେ ଏବଂ ରାହୁ ବୈବାହିକ ଜୀବନକୁ ନଷ୍ଟ କରିବେ। ତେଣୁ ତୁଳା ରାଶିର ଧନ ଦୃଷ୍ଟିକୋଣରୁ ବା ବିତ୍ତଶାଳୀ ହେବାର ଯେଉଁ ସୁଯୋଗ ରହିଛି, ତାକୁ ଆମେ ଖୁସି ହେବା ସମୟରେ ଅନ୍ୟ ଦିଗ ଦେଖିଲା ବେଳକୁ ବୈବାହିକ ଜୀବନ ନଷ୍ଟ ହେବାର ରହୁଛି ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ କିନ୍ତୁ ବହୁତ ଭଲ ରହୁଛି। ତେଣୁ ଇଏ ସମସ୍ତଙ୍କୁ ଆମେ ଯଦି ଉପଚାର ଦେଖିବା, ତାହେଲେ ମାର୍କଣ୍ଡ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର ସମ୍ପୁଟକ ମନ୍ତ୍ର ରହିଛି, ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନିତ ମନୁଷ୍ୟ ମତ ପ୍ରସାଦିନ ଭବିଷ୍ୟଦିନ ସଞ୍ଚୟ। ଉକ୍ତ ମନ୍ତ୍ରରେ ସପ୍ତଶତୀ ଚଣ୍ଡୀ ପୂଜା ଓ ହବନ ଏକ ଦିନାତ୍ମକ କରନ୍ତୁ। ଦେଖିବେ ଆପଣଙ୍କ ଜୀବନରେ ଥିବା କଳା ବାଦଲ ତାହା ଆପଣଙ୍କର ଉଭେଇଯିବ ଏବଂ ଜୀବନରେ ଏକ ନୂତନ ସ୍ୱାଦ ଚାଖିବାର ସମୟ ବର୍ତ୍ତମାନ ଏଇ ନୂତନ ବର୍ଷର ଆଜି ଏଇ ଦିନରୁ ଆରମ୍ଭ ହେବ। ଜୟ ଜଗନ୍ନାଥ। ଏବେ ଦେଖିବା ବିଛା ରାଶି। ବିଛା ରାଶି 2021 ବର୍ଷର ପ୍ରାରମ୍ଭରେ ରାଶିଚକ୍ରରେ ଶୁକ୍ର ଓ କେତୁ ଚଳନ କରୁଛନ୍ତି ଏବଂ ଦ୍ୱିତୀୟ ଧନସ୍ଥାନରେ ରବି ବୁଧ ଚଳନ କରୁଛନ୍ତି। ତୃତୀୟରେ ଗୁରୁ ସୌରୀ ଯୋଗ, ବୃହସ୍ପତି ଶନି ଯୋଗ ରହିଛନ୍ତି। ଷଷ୍ଠସ୍ଥ ମଙ୍ଗଳ, ସପ୍ତମରେ ରାହୁ ଏବଂ ଭାଗ୍ୟସ୍ଥାନରେ ଚନ୍ଦ୍ରମା ଅବସ୍ଥାନ କରିଛନ୍ତି। ଆମେ ଯଦି ଦେଖିବା, ବିଛା ରାଶିର ଲଗ୍ନସ୍ଥ ଶୁକ୍ର ବ୍ୟୟଭାବକୁ ଅତ୍ୟନ୍ତ ପରିମାଣରେ ତୀବ୍ରତର କରୁଛନ୍ତି ଏବଂ ବର୍ଷ ତମାମ ବହୁତ ଭଲ ଭଲ ସ୍ଥାନରେ, ଯେମିତି ମାଙ୍ଗଳିକ କାର୍ଯ୍ୟରେ ବ୍ୟୟ ହେବାର ସୁଯୋଗ ଜାତକରେ ରହିଛି। ଏବଂ କେତୁ ଯେହେତୁ ଲଗ୍ନରେ ଅବସ୍ଥାନ କରିଛନ୍ତି, ବର୍ଷର ଆରମ୍ଭରେ ପ୍ରାୟ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ କେତୁଙ୍କ ପ୍ରଭାବରେ ସ୍ୱାସ୍ଥ୍ୟଗତ ସମସ୍ୟା ହେବାର ସମ୍ଭାବନା ରହୁଛି, ଯେମିତିକି ବ୍ୟାକବୋନ୍ ପ୍ରୋବ୍ଲେମ୍, ଥକାପଣ ଇତ୍ୟାଦି ରହିବ। ଏବଂ ଆମେ ଯଦି ଦେଖିବା ଧନ ଦୃଷ୍ଟିକୋଣରୁ ବା ଆର୍ଥିକ ଦୃଷ୍ଟିକୋଣରୁ, ରବି ବୁଧ ଯୋଗ ଯେହେତୁ ଧନ କ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ତେଣୁ ଆର୍ଥିକ କ୍ଷେତ୍ରରେ ବହୁତ ଭଲ ପ୍ରଭାବ ପଡ଼ୁଛି। ଏବଂ ବୃହସ୍ପତି ଶନି ତୃତୀୟସ୍ଥ ଅବସ୍ଥାନ କରିଥିବାରୁ ବୃହସ୍ପତିଙ୍କର ପ୍ରଭାବ ତାଙ୍କ ଉପରେ ବହୁତ ନେଗେଟିଭ୍ ରହୁଛି, କିନ୍ତୁ ଶନିଯୁକ୍ତ ହେବାରୁ ତାଙ୍କର ସେ ପ୍ରଭାବଟି କଟିଯାଉଛି। ଏବଂ ଷଷ୍ଠ ସ୍ଥାନରେ ମଙ୍ଗଳ ଥିବାରୁ ମାଙ୍ଗଳିକ କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରୁଛନ୍ତି ଏବଂ ରାହୁ ସପ୍ତମରେ ଥିବାରୁ ବିଶେଷ ପରିମାଣରେ ଯଦି ଆପଣ କୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ପ୍ରାରମ୍ଭରେ କିଛି ବି ଶୁଭ ସୂଚନା ଆପଣଙ୍କୁ ମିଳୁଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏତେଟା ଅସମ୍ଭବ ପ୍ରକାରର ବାଧା ସୃଷ୍ଟି ହେବ, ଯାହାଫଳରେ ଆପଣ ବର୍ଷ ତମାମ ଆନ୍ଦୋଳିତ ହେବେ। ଏଇଟା ଯେମିତିକି କହିପାରିବା ଯେ ଯେହେତୁ ବିବାହ ଋତୁ, ବିବାହ ସମୟ ବା ଶୁକ୍ରଙ୍କର ଲଗ୍ନସ୍ଥ ପ୍ରଭାବ, ଯେମିତିକି ବିବାହ କରିବାର ସୁଯୋଗ ସୃଷ୍ଟି ହେବ, କିନ୍ତୁ ବାଧା ରହିବ ରାହୁଙ୍କ ପାଇଁ। ତେଣୁ ଦେବେନ୍ଦ୍ରାଣୀ ନମସ୍ତୁଭ୍ୟଂ ଦେବେନ୍ଦ୍ର ପ୍ରିୟଭାମିନୀ ବିବାହ ଭାଗ୍ୟମାରୋଗ୍ୟଂ ଶୀଘ୍ର ଲାଭଂ ଚ ଦେହିମେ, ଉକ୍ତ ମନ୍ତ୍ରରେ ସମ୍ପୁଟକ ସପ୍ତଶତୀ ବିଧିରେ ଯଦି କନ୍ୟାମାନେ କରନ୍ତି, ତାହେଲେ ବିବାହ ବାଧା ଦୂରୀକରଣ ହୋଇ ଅତି ଶୀଘ୍ରାତି ଶୀଘ୍ର ବିବାହ ଶୁଭ କାର୍ଯ୍ୟ ହେଇଯିବ। ଯଦି ପୁଅମାନଙ୍କ କ୍ଷେତ୍ରରେ ବିବାହ ବାଧା ସୃଷ୍ଟି ହେଉଥାଏ, ତେବେ ପତ୍ନୀ ମନୋରମାଙ୍ଗ ଦେହି ମନ ବୃତ୍ତାନୁସାରିଣୀ ତାରିଣୀ ଦୁର୍ଗ ସଂସାରଂ ସାଗରସ୍ୟ କୂଳୋଦ୍ଭବଂ, ଉକ୍ତ ମନ୍ତ୍ରରେ ସମ୍ପୁଟକ କରି ସପ୍ତଶତୀ ବିଧିରେ ଆପଣ ଘୃତାହୁତି ସହିତ ନବଗ୍ରହ ପୂଜା, ଅଷ୍ଟାଦଶ ମାତୃଗୁଣ ପୂଜା କରି ଶାନ୍ତି ହୋମ କରିବା ଦ୍ୱାରା ଏକ ସୁଖ ଏବଂ ଶୁଭ ବିବାହ ହେବାର ସୂଚନା ଜାତକରେ ରହିଛି। କ୍ୟାରିୟର ଦୃଷ୍ଟିକୋଣରୁ ଯଦି ଦେଖିବା, ତାହେଲେ ଯେହେତୁ ଶନି ଟେକ୍ନିକାଲ ପ୍ଲାନେଟ୍, ଇଞ୍ଜିନିୟର କି ବ୍ୟାକଗ୍ରାଉଣ୍ଡରେ ଆପଣ ଯେଉଁମାନେ ଆଗ୍ରହ ପ୍ରକାଶ କରୁଛନ୍ତି, ଅତି ସୁରୁଖୁରୁରେ ଆପଣ ଏ ବର୍ଷ ଟେକ୍ନିକାଲ ଷ୍ଟଡି ଆପଣ ଏଣ୍ଟ୍ରି ମାରିପାରିବେ। ଏଠି ଆଉ ଗୋଟେ କଥା ରହୁଛି, ଯେହେତୁ ବୁଧାଦିତ୍ୟ ଯୋଗ ଅଛି, ତେଣୁ ଅର୍ଥ କମରେ ଆପଣ ସର୍ବେକ୍ଷଣ କରି ବିବାହ ଏବଂ ଷ୍ଟଡି ଇତ୍ୟାଦି ଆପଣ କରିପାରିବେ। ଆଉ ଗୋଟେ କଥା ରହୁଛି ଯେ ଏଠି କ୍ୟାରିୟରଟା ଯେହେତୁ ଆମେ ଦେଖିବା କର୍ମସ୍ଥାନରୁ କର୍ମାଧିପତି ଗ୍ରହ ବିଛା ଅନୁସାରେ ନିଜେ ରବି ମହାଗ୍ରହ, ପିତୃକାରକ ଗ୍ରହ, ସେ ଧନସ୍ଥାନରେ ଅଛନ୍ତି। ପ୍ରଫେସନାଲ ଫିଲ୍ଡରେ ଆପଣଙ୍କର ପ୍ରମୋସନ୍ ଇତ୍ୟାଦି କାର୍ଯ୍ୟକ୍ରମ ଏବଂ ଶୁଭ ସୂଚନା ପ୍ରାପ୍ତ ହେଉଛି। ତେଣୁ ମୋଟାମୋଟି ଭାବେ ସାମଗ୍ରିକ ଭାବେ ଯଦି ଅବସ୍ଥାନ କରିବା ବା ବିଚାର କରିବା, ତାହେଲେ ଗ୍ରହମାନେ ଅନୁକୂଳ ସ୍ଥିତିରେ ଅଛନ୍ତି, କିନ୍ତୁ କିଛି କିଛି ପ୍ରଭାବ ତାଙ୍କୁ ବାଧା ସୃଷ୍ଟି କରୁଥିବାରୁ ଆମେ ଯେମିତି ବିବାହ ବାଧା ଦୂରୀକରଣ ପାଇଁ ଦୁଇଟି ମନ୍ତ୍ର ପ୍ରଦାନ କଲେ, ସେମିତି ସାମଗ୍ରିକ ଭାବେ ସମସ୍ତ ବିଛାରାଶିର ବ୍ୟକ୍ତିବିଶେଷମାନେ ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଘୃଣିହି ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରକୁ ପ୍ରତ୍ୟହ ଜପ କରି ଦିବସଟି ଆରମ୍ଭ କରନ୍ତୁ। ତତ୍ସହିତ ତମ୍ବା ପାତ୍ରରେ ଜଳପାନ କରନ୍ତୁ ଏବଂ ତମ୍ବାର କିଛି ଗହଣା ଆପଣ ଶରୀରରେ ଆରୋହଣ କରନ୍ତୁ ବା ରଖନ୍ତୁ। ଦେଖିବେ ବର୍ଷଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଜୟ ଜଗନ୍ନାଥ। ଏବେ ଦେଖିବା ଧନୁରାଶି। ଧନୁରାଶିର 2021 ବର୍ଷର ପ୍ରାରମ୍ଭରେ ଧନ ସ୍ଥାନରେ ବୃହସ୍ପତି ଚଳନ କରିବେ ଏବଂ ଧନାଧିପତି ନିଜେ ଶନି ସ୍ୱଗୃହରେ ମକର ରାଶିରେ ବୃହସ୍ପତି ଯୁକ୍ତ ହୋଇ ଚଳନ କରିବେ। ଲଗ୍ନରେ ରବି ବୁଧ ରହିବେ, ପଞ୍ଚମରେ ମଙ୍ଗଳ ରହିବେ, ଷଷ୍ଠସ୍ଥ ରାହୁ ଏବଂ ଆପଣଙ୍କର ଅଷ୍ଟମସ୍ଥ ଚନ୍ଦ୍ର ଏବଂ ଦ୍ୱାଦଶସ୍ଥ ଶୁକ୍ର। ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ ସୁତାର୍ଥ ଲାଭଂ ନବପଞ୍ଚକେଶୁ ଜାମିତ୍ର ସଂସ୍ଥେ ବିପୁଳାଚ ଲକ୍ଷ୍ମୀ ଚୈକାଦଶେ ସର୍ବଫଳ ଦଦାତି। ଅର୍ଥାତ ଏକ ବର୍ଷ ତମାମ ଧନୁରାଶିର ବ୍ୟକ୍ତିମାନେ ବହୁ କଷ୍ଟ ଜୀବନ ଅତିବାହିତ କରିସାରିଛନ୍ତି। ବର୍ତ୍ତମାନ ଆର୍ଥିକ ପ୍ରଗତି, ଅର୍ଥାଗମ ଏବଂ ଇନକମ୍ କରିବାର ନୂତନ ଅଧ୍ୟାୟ ଜାତକରେ ସୃଷ୍ଟି ହେଉଛି, ଯାହାକି ନଭେମ୍ବର ମାସ 20 ତାରିଖରୁ ବୃହସ୍ପତି ଚଳନରୁ ତାହା ପଡ଼ିସାରିଛି। ତେଣୁ ଧନୁରାଶି ପାଇଁ ବର୍ଷଟି ବହୁତ ଭଲ ବର୍ଷ ଏବଂ ଧନୁରାଶିର ଯେଉଁ ରହିଛି ରାହୁ ଷଷ୍ଠ ସ୍ଥାନରେ, ତାଙ୍କ ପାଇଁ କିଛି ସମସ୍ୟା ହେବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣଙ୍କର ଶତ୍ରୁ ବିନାଶକାରୀ ବଗଳାମୁଖୀ ମନ୍ତ୍ର ବା ଯନ୍ତ୍ର ସ୍ଥାପନ କରି ଆପଣ ଧାରଣ କରନ୍ତୁ ଗଳାରେ ବା ବାହୁରେ। ଦେଖିବେ ଆପଣଙ୍କର ଏ ବର୍ଷଟି ବହୁତ ଭଲରେ କଟିଯିବ। ଏବଂ ଗୋଟିଏ ବୀଜ ମନ୍ତ୍ର ତାଙ୍କର ରହିଛି, ସେ ମନ୍ତ୍ରଟି ଆପଣ ଜପ କରନ୍ତୁ କିମ୍ବା ସମ୍ପୁଟକ ବିଧିରେ କରନ୍ତୁ। ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ ବୈରୀ ବିନାଶନ। ଅର୍ଥାତ ମାର୍କଣ୍ଡ ପୁରାଣ ଅନ୍ତର୍ଗତ ସପ୍ତଶତୀ ଚଣ୍ଡୀର 33 ନମ୍ବର ସମ୍ପୁଟକ ମନ୍ତ୍ର, ସର୍ବବାଧା ବା ସର୍ବାବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଳେଶ୍ୱରୀ ଏବମେବ ତ୍ୱୟା କାର୍ଯ୍ୟ ମସ୍ମତ ବୈରୀ ବିନାଶନ, ଉକ୍ତ ମନ୍ତ୍ରରେ ସମ୍ପୁଟକ ସପ୍ତଶତୀ ଚଣ୍ଡୀପାଠ କରି ବର୍ଷଟି ଆରମ୍ଭ କରନ୍ତୁ। ଦେଖିବେ ନବବର୍ଷଟି ଆପଣଙ୍କ ଏକ ସୁଖମୟ ଏବଂ ପୁଷ୍ପମୟ ବର୍ଷ ହେବ। ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା ମକର ରାଶି। ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ଏକ ଜଳଚର ରାଶି। ବର୍ତ୍ତମାନ ମକର ରାଶିରେ ନିଜେ ବୃହସ୍ପତି ଲଗ୍ନରେ ଅଛନ୍ତି। ଅର୍ଥାତ ଆପଣଙ୍କର ବୃହସ୍ପତି ଲଗ୍ନରେ ଥିବାରୁ ବା ଜନ୍ମ ବୃହସ୍ପତି ଥିବାରୁ ସ୍ଥାନ ପରିବର୍ତ୍ତନ ଯୋଗ ଜାତକରେ ଦେଖାଉଛି। ମକର ରାଶିର ବ୍ୟକ୍ତିବିଶେଷମାନେ କର୍ମସ୍ଥାନରେ ବର୍ତ୍ତମାନ ପରିବର୍ତ୍ତନ ପ୍ରଭାବ ପାଇବେ ଏବଂ ଯେହେତୁ ଶନି ଧନାଧିପତି ଲଗ୍ନାଧିପତି ହୋଇ ନିଜେ ସ୍ୱରାଶିରେ ଅବସ୍ଥାନ କରିଛନ୍ତି, ତେଣୁ ଆର୍ଥିକ କ୍ଷେତ୍ରରେ ଆପଣଙ୍କର ନୂତନ ପ୍ରଗତି ସୃଷ୍ଟି ହେବ। ଚତୁର୍ଥରେ ମଙ୍ଗଳ ରହିଥିବାରୁ ନୂତନ ଗୃହ ନିର୍ମାଣ କାର୍ଯ୍ୟ କରିପାରିବେ। ପଞ୍ଚମସ୍ଥ ରାହୁ ଥିବାରୁ ଯଦି ଆପଣ ଗୃହୀ ହୋଇଥାନ୍ତି, ତାହେଲେ ସନ୍ତାନ ସନ୍ତତିମାନେ ଅମନୋଯୋଗିତା ରହିବେ। ସପ୍ତମରେ ଚନ୍ଦ୍ର ଥିବାରୁ ଏ ବର୍ଷ ଆପଣଙ୍କର ବିବାହ ଯୋଗ ସୃଷ୍ଟି ହେବ ଏବଂ ବିଶେଷ ଭାବେ କନ୍ୟା ବିବାହ ବହୁତ ଭଲ ରହିବ। ଏବଂ ଆପଣଙ୍କର ଏକାଦଶ ସ୍ଥାନରେ ଶୁକ୍ର ଅବସ୍ଥାନ କରିଥିବାରୁ ଆପଣ କର୍ମସ୍ଥାନ ଅପେକ୍ଷା ଯେମିତି ଫ୍ରିଲାନ୍ସର ବା ବ୍ୟବସାୟିକ ମନୋବୃତ୍ତି ରହିଥାନ୍ତି ବା ବ୍ୟବସାୟ ଆପଣ କରୁଥାନ୍ତି, ତେବେ ବ୍ୟବସାୟରେ ନୂତନ ଇଣ୍ଡଷ୍ଟ୍ରି ବା ନୂତନ ସେଲ୍ ଖୋଲିବ ଆପଣ ଜାତକରେ। ତେଣୁ ମକର ରାଶି ପାଇଁ ମୋଟାମୋଟି ଭାବେ ସାମରିକ ଭାବେ ସ୍ୱାସ୍ଥ୍ୟଗତ ଦୃଷ୍ଟିକୋଣରୁ ସମସ୍ୟା କିଛି ନାହିଁ। ବିବାହ ଦୃଷ୍ଟିକୋଣରୁ ଟିକେ ସମସ୍ୟା ରହୁଛି, ଯେହେତୁ ମାଙ୍ଗଳିକ ଦୋଷ ରହୁଛି। ତେଣୁ ମଙ୍ଗଳଙ୍କର ଉପଚାର କରିବେ, ତେବେ ଆପଣ ବୈବାହିକ ସୁଖ ଆପଣଙ୍କୁ ହାତ ପାହାନ୍ତାରେ ପ୍ରାପ୍ତ ହେବ। ଯେମିତିକି ରକ୍ତ ପ୍ରବାଳ 7.25 ରତିର ଆପଣ ଧାରଣ କରନ୍ତୁ, right hand ring finger with gold ring on a Tuesday in Lord Hanuman temple. After taking the gems to recite the following mantra 10 times, Om Ong Angarakaya Namaha. ତେବେ ବର୍ଷଟି ଆପଣଙ୍କ ବହୁତ ଭଲ ରହିବ। ଜୟ ଜଗନ୍ନାଥ। ଏବେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ରାଶ୍ୟାଧିପତି ଗ୍ରହ ଶନି ଦ୍ୱାଦଶସ୍ଥ ବ୍ୟୟସ୍ଥାନରେ ଏବଂ ଦ୍ୱିତୀୟାଧିପତି ବୃହସ୍ପତି ମଧ୍ୟ ବ୍ୟୟସ୍ଥାନରେ। ତେଣୁ ଦ୍ୱାଦଶ ବୃହସ୍ପତି ଚଳନରେ ଅଶୁଭତ୍ୱ ପ୍ରଭାବକୁ ବହନ କରି ବର୍ଷଟି ଆରମ୍ଭ କରିଛି। ତା ସହିତ ତୃତୀୟରେ ମଙ୍ଗଳ, ଚତୁର୍ଥରେ ରାହୁ। ତେଣୁ ବିଦ୍ୟାସ୍ଥାନରେ ରାହୁ ଅବସ୍ଥାନ କରିଥିବାରୁ ଯେମିତି କହିଥିଲି, ବିଦ୍ୟା ସମସ୍ତା ସ୍ତବ ଦେବୀ ବେଦା ଶ୍ରିୟ ସମସ୍ତା ସକଳ ଜଗତେଷୁ ତ୍ୱୟା କୟା ପୂରିତ ମମ୍ବଇ ତତ୍ କାତେ ସ୍ତୁତିସ୍ତଭ୍ୟ ପରାପରୋକ୍ତି। ବିଦ୍ୟାପ୍ରାପ୍ତି ମନ୍ତ୍ର, ସମ୍ପୁଟକ ମନ୍ତ୍ର, ଏ ମନ୍ତ୍ରକୁ ଆପଣ ଜପ କରନ୍ତୁ ବା ଆପଣ ସମ୍ପୁଟକ କରି ହବନ କରନ୍ତୁ ବା କେବଳ ଧୂପଦୀପ ନୈବେଦ୍ୟରେ ସଂକଳ୍ପ କରି ସମ୍ପୁଟକ କଲେ ଆପଣ ବିଦ୍ୟାସ୍ଥାନରେ ଥିବା ସମସ୍ୟା ଗୁଡ଼ିକ ସମାଧାନ ହେଇଯିବ। ବା ମାତୃ କଷ୍ଟ ମଧ୍ୟ ରହିଛି, ଯେମିତି ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ସମସ୍ୟା ଥାଇପାରେ, ତାହା ମଧ୍ୟ ଦୂରୀଭୂତ ହେବ ଏବଂ ଏ ବର୍ଷଟି ଆପଣଙ୍କ ବହୁତ ଭଲରେ କଟିବ। ସାମରିକ ଭାବେ ଆପଣଙ୍କର କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ଗୋଟିଏ ମନ୍ତ୍ର ଆପଣ ଜପ ରଖିବେ, ଯାହାଫଳରେ ଆପଣଙ୍କୁ ବହୁତ ଭଲ ରହିବ। ଓମ୍ ସଂ ଶନିଶ୍ଚରାୟ ନମଃ। ଉକ୍ତ ମନ୍ତ୍ରକୁ ପ୍ରତ୍ୟହ ଆପଣ ଅଗଣିତ ଥର ଜପ କରନ୍ତୁ। ବ୍ଲୁ କଲର୍ ବସ୍ତ୍ରକୁ ଆପଣ ଦାନ କରନ୍ତୁ ଏବଂ ଛୋଟ ଶିଶୁମାନଙ୍କୁ ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ ବର୍ଷଟି ବହୁତ ଭଲରେ କଟିବ। ଜୟ ଜଗନ୍ନାଥ। ଏବେ ଦେଖିବା ରାଶିଚକ୍ରର ଶୀର୍ଷ ରାଶି ବା ଦ୍ୱାଦଶ ରାଶି ମୀନ ରାଶି। ମୀନ ରାଶି ବୃହସ୍ପତିଙ୍କ ପ୍ରଭାବରେ ଅଭିଭୂତ ଦୁଇଟି ରାଶି ଧନୁ ଓ ମୀନ, ଯାହାକି ବୃହସ୍ପତିଙ୍କ ଅଧିପତିତ୍ୱ ସେଠାରେ ତ ରହିଛି ଏବଂ ଅଧିପତି ବା ରାଶ୍ୟାଧିପତି ଗ୍ରହ ହେଉଛନ୍ତି ବୃହସ୍ପତି। ତେଣୁ ବର୍ଷ ଆରମ୍ଭରେ ବୃହସ୍ପତି ଏକାଦଶ ସ୍ଥାନ ଅବସ୍ଥାନ କରିଛନ୍ତି। ଏକାଦଶ ବୃହସ୍ପତି ବହୁତ ଭଲ ଉତ୍ତମ ଫଳ ପ୍ରଦାନ କରିଥାଏ, ବିବାହ ସୁଯୋଗ ସୃଷ୍ଟି କରିଥାଏ। ଗୁରୁଶୁଦ୍ଧି ରହିଛି ଏ ବର୍ଷ। ଦ୍ୱିତୀୟରେ ମଙ୍ଗଳ ଅବସ୍ଥାନ କରିଛନ୍ତି। ଆପଣ ଦେଖିବେ ମଙ୍ଗଳ ଧନାଧିପତି ଧନ ସ୍ଥାନରେ କହିଥିଲି, ଯଦି ଧନ ଦୀପ ଯଦି ଧନେ କେନ୍ଦ୍ର କୋଣେ ଧନ ବା ଏକ କ୍ଷେତ୍ର ସିଂହାସନ ବା ରାଜା ରାଜାଧୀଶ୍ୱର ଯୋଗ ସୃଷ୍ଟି ହେଉଛି। ସେ ଯୋଗଟି ମୀନ ରାଶି ପାଇଁ ଥିବାରୁ ଦେଖିବେ ଏ ବର୍ଷଟି ବା ବର୍ତ୍ତମାନ ଶନି ସାଢ଼େ ସାତି ଚାଲିଛି ମୀନ ରାଶି ପାଇଁ, ତେଣୁ ପ୍ରାୟ 2.5 ବର୍ଷ ପଳେଇଛି।
ଆଉ 5 ବର୍ଷ ରହିଛି। ଏ 5 ବର୍ଷରେ ଆପଣ ନିଜର ଜୀବନକୁ ଗଢ଼ିପାରିବେ, ଇଚ୍ଛା କରୁଥିବା ପ୍ରତ୍ୟେକଟି ଇପ୍ସିତ ପ୍ରାପ୍ତ କରିପାରିବେ, ବୈବାହିକ ସୁଖ ସୁବିଧା ଆପଣଙ୍କୁ ପ୍ରାପ୍ତ ହେବ। ଏବଂ ଦେଖିବେ ପ୍ରକାରାନ୍ତରେ ଆତ୍ମସ୍ୱଜନ, ବନ୍ଧୁ ପରିଜନ, ରକ୍ତ ସମ୍ପର୍କୀୟ ବ୍ୟକ୍ତିବିଶେଷମାନେ ଆପଣଙ୍କୁ ଅସହଯୋଗ କରିବେ, ଯାହାଫଳରେ ଆପଣ ଟିକେ ମନ ଆନ୍ଦୋଳିତ ରହିବ ଏବଂ ତା ପାଇଁ ଆପଣ ଉପଚାର କରିପାରିବେ। ଯେମିତିକି ଆପଣଙ୍କ ଯଦି ସର୍ବବାଧା ବିନିର୍ମୁକ୍ତ ଧନଧାନ୍ୟ ସୁତାନ୍ୱିତ ମନୁଷ୍ୟ ମତ ପ୍ରସାଦେନ ଭବିଷ୍ୟତି ନ ସଂଶୟ। ଇଏ ହେଉଛି ସମ୍ପୁଟକ ମନ୍ତ୍ର। ଏ ମନ୍ତ୍ରଟି ହେଉଛି ଆପଣ ଯଦି ଏଇ ପୂଜାଟି ଆପଣ ଏଇ ମନ୍ତ୍ରରେ ସମ୍ପୁଟକ କରି କରୁଛନ୍ତି, ତେବେ ଯାହା ଆର୍ଥିକ ସମସ୍ୟା ଆତ୍ମୀୟ ସ୍ୱଜନ ବନ୍ଧୁ ପରିଜନମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ହେବା ପାଇଁ ଯେଉଁ ଯୋଗ ସୃଷ୍ଟି ହେଉଛି, ସେଥିରୁ ଆପଣ ନିବୃତ୍ତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଯଦି ଦେଖିବା ଯେ ବିଦ୍ୟାଧିପତି ନିଜେ ବୁଧ ମହାଗ୍ରହ ଦଶମ ସ୍ଥାନରେ ବୁଧାଦିତ୍ୟ ଯୋଗ ସୃଷ୍ଟି କରୁଛନ୍ତି। ତେଣୁ ଏ ବର୍ଷରେ ଆପଣଙ୍କର ପ୍ରବେଶିକା ପରୀକ୍ଷାରେ ଅତ୍ୟନ୍ତ କୃତକାର୍ଯ୍ୟ ଏବଂ ଚିତ୍ତାକର୍ଷକ ଫଳ ପ୍ରଦାନ କରିବେ ଏବଂ ନିଶ୍ଚିତ ଭାବରେ ଆପଣ ଆପଣଙ୍କର ସେକ୍ଟରରେ ଆପଣ ଜଏନ୍ କରିକି ବର୍ଷର ଆରମ୍ଭରୁ ଆପଣ ବିଦ୍ୟାଧ୍ୟୟନ କରିପାରିବେ, କୌଣସି ଅସୁବିଧା ହେବ ନାହିଁ। ଏବଂ ତାଙ୍କ ପାଇଁ ଗୋଟିଏ ମନ୍ତ୍ର ମୁଁ ରଖୁଛି। ମନ୍ତ୍ର ହେଉଛି ଓମ୍ ବୃଂ ବୃହସ୍ପତୟ ନମଃ। ଏ ମନ୍ତ୍ରକୁ ଜପ କରି ଦିବସ ଆରମ୍ଭ କରନ୍ତୁ। ଦେଖିବେ ଏ ଦିନଟି, ଏ ବର୍ଷଟି ଆଜିଠାରୁ ନୂଆ ବର୍ଷ ଠାରୁ ତମାମ ବର୍ଷେ ପର୍ଯ୍ୟନ୍ତ ଆପଣ ବହୁତ ଭଲ ରହିବ। ଏବଂ ଏଠି ଆଉ ଗୋଟେ କଥା ରହୁଛି, ଯେହେତୁ ପଞ୍ଚମରେ ଚନ୍ଦ୍ର ରହୁଛି, ତେଣୁ ଚଞ୍ଚଳ ମନ ହେବାର ସମ୍ଭାବନା ରହୁଛି। ତେଣୁ ମନ ସ୍ଥିର କରିବା ପାଇଁ ଆପଣଙ୍କୁ ଗୋଟିଏ ମନ୍ତ୍ର ରହିବ ଆପଣଙ୍କର ଓମ୍ ସୋଂ ସୋମାୟ ନମଃ। ଏ ମନ୍ତ୍ରଟି ଚନ୍ଦ୍ର ମହାଗ୍ରହଙ୍କର ଆପଣ ଜପ କରନ୍ତୁ, ଦେଖିବେ ମାନସିକ ସ୍ଥିତି ଠିକ୍ ରହିବ ଏବଂ ଏ ବର୍ଷଟା ଏକ ସୁଖ ଏବଂ ଆନନ୍ଦମୟ ବର୍ଷ ହେବ। ଜୟ ଜଗନ୍ନାଥ। 2020 ବର୍ଷରେ ଗ୍ରହମାନେ ପ୍ରତିକୂଳରେ ଗମନ କରୁଥିଲେ, ଏବଂ ବହୁତ କଷ୍ଟ ବିବାଦମୟ ବର୍ଷ 20 ବର୍ଷ ବା 2020 ବର୍ଷଟି ସମାପ୍ତ ହୋଇଯାଇଛି। 2021 ବର୍ଷର ପ୍ରାରମ୍ଭରେ ଗ୍ରହମାନେ ପ୍ରାୟତଃ ଅନୁକୂଳରେ ଅଛନ୍ତି, ଯେମିତିକି ଗୁରୁ ସୌରୀ ଯୋଗ, ରବି ବୁଧ ଯୋଗ, ଶୁକ୍ର ଯୋଗ ଓ ମଙ୍ଗଳ ସ୍ୱଗୃହରେ ମେଷ ରାଶିରେ, ରାହୁ ଉଚ୍ଚସ୍ଥ, ଚନ୍ଦ୍ର ସ୍ୱଗୃହୀ। ଏ ଦୃଷ୍ଟିକୋଣରୁ ଦେଖିବା ତାହେଲେ ଆମ ପାଇଁ ଏ ବର୍ଷଟି ଏକ ଶୁଭ ବର୍ଷ ହେବ ଏବଂ ଆଶା କରୁଛେ କି ଯେଉଁ କରୋନା ମହାମାରୀ ଆମକୁ କବଳିତ କରି ରଖିଛି ଆଜି ପର୍ଯ୍ୟନ୍ତ, ବର୍ଷର ପ୍ରାରମ୍ଭରେ ପ୍ରଥମାର୍ଦ୍ଧରେ ମାର୍ଚ୍ଚ ମାସ ସୁଦ୍ଧା ତାହା ବିଶ୍ୱରୁ ଅପସରିଯିବ ଏବଂ ଆମ ପାଇଁ ଏକ ନୂତନ ବାର୍ତ୍ତା, ନୂତନ ଅଧ୍ୟାୟ ଏବଂ ସୁଖମୟ ବର୍ଷ ହୋଇ 2021 ବର୍ଷ ସମସ୍ତଙ୍କ ପାଇଁ ଉଜ୍ଜଳମୟ ଭବିଷ୍ୟତର କାମନା କରୁଛି। ଜୟ ଜଗନ୍ନାଥ।